ଶ୍ରୀ ଶ୍ରୀ ନୃସିଂହ ପୁରାଣ। ମୁର ସହ ବ୍ରହ୍ମାଙ୍କର ଯମପୁରେ ଗମନ ଓ ଅମୋହ ମାଳା ପ୍ରଦାନ। ଦ୍ୱାଦଶ ଦିନେ ସାରିଲା ରାଜା ସତୀ କାର୍ଯ୍ୟ, ଏଥୁ ଅନ୍ତେ ଯାହା ହେଲା ଶୁଣ ଋଷିବର୍ଯ୍ୟ। ପୁତ୍ରଙ୍କ ଶୋକରେ ରାଜା ମନେ ଦୁଃଖୀ ହୋଇ, ଧାତାଙ୍କୁ ଯେ ସୁମରିଲା ମନେ ମନେ ଧ୍ୟାଇ। ଆସନ ଟଳୁ ଜାଣିଲେ ପିତା ଯୋଗ ଧ୍ୟାନେ, ପାଞ୍ଚନ୍ତି ଚିନ୍ତିଲା ମୁରାସୁର ଦୁଃଖ ମନେ। ଆମ୍ଭେ ଯାଇ ତାହାକୁ ନ ବୋଧିବା ଯେବେ, ଶାନ୍ତି ନ ଭଜି କୋପିବ ରାଜା ଅହଂ ଭାବେ। ପୁତ୍ର ମରୁଡ଼ି କଥା କି ଅଳପ ବାଧଇ, ସଂସାରେ ବନ୍ଧ୍ୟା ସ୍ତ୍ରୀ କି ରୋଦନ କରଇ। କେବଳ ସଦା କାଳରେ ଦୁଃଖେ ରହିଥାଇ, ପୁତ୍ରହୀନକୁ ବୋଧିଲେ ଧରମ ହୁଅଇ। ଏ ରୂପେ ସେ ମନେ ପାଞ୍ଚି ମରାଳରେ ବସି, ମିଳିଲେ ଯେ ପିତାମହ ଦୈତ୍ୟ ପାଶେ ଆସି। ଅମୋହ ମାଳା ଗୋଟିଏ ଧରି ବେଦବର, ଜାନ ତେଜି ଭୟେ ଉଭା ହୋଇଲେ ସତ୍ୱର। ବସିଅଛି ସଭା କରି ଦୈତ୍ୟ ମନ ଦୁଃଖେ, ଏମନ୍ତ ବେଳେ ମିଳିଲେ ବ୍ରହ୍ମା ତାର ପାଖେ। ପିତାଙ୍କୁ ଦେଖି ଆସନୁ ବେଗେ ଉଠି ମୁର, ଲୋଚନୁ ଲୋତକ ଧାରା ବହି ବୋଲି ଗିର। ଉଠି ଶୋକ ଭରେ ଦେଲା ଆସନ ପକାଇ, ବସିଲେ ଯେ ପିତାମହ ଧୀରେ ତହିଁ ଯାଇ। ଶୋକ ଭରେ ଦଇତ ନ ପାରେ ବାକ୍ୟ କହି, ନମିଲା ଲୋତକ ଜଳେ ତାଙ୍କ ପାଦ ଧୋଇ। ପ୍ରଣାମ ସାରିଣ ବସେ ମଥାକୁ ସେ ପୋତି, ବ୍ରହ୍ମା ବୋଇଲେ ବାପ ନ କର ଶୋକ ଅତି। ତୋ ପୁତ୍ର ମରଣ ବାର୍ତ୍ତା ମିଳିବାରୁ ମୋତେ, ସଂଖୋଳି ଆସିଛି ଆରେ ବାପ ଧନ ତୋତେ। ଅସୁର ବୋଲେ ଶୁଣିମା ହେଉ ପିତାମହ, ସଂସାର ଯାକରେ ତୁମ୍ଭେ ଧାତା ପରା ହୁଅ। ମୋତେ ଏତେ ପୁତ୍ର ନାତି ତୁମ୍ଭେ ଦେଇଥିଲ, ଦିନକେ କି ମରିବାକୁ ଭାଲେ ଲେଖିଥିଲ। ଦୁଇ ଚାରି ନୁହନ୍ତି ଯେ 17 ଲକ୍ଷ ପୁତ୍ର, ଆବର ମୋ 9 ଲକ୍ଷ ନାତି କୁଳ ଗୋତ୍ର। ଦଣ୍ଡକ ଭିତରେ ଯେବେ ଏ ସମସ୍ତ ମରି, କି ବୋଲି ଲେଖିଲ ଏହା ଆହେ ମୁଖ ଚାରି। ଧାତା ବୋଲେ ଆରେ ବାବୁ ଶୁଣ ତୁହି ଏହା, ଗୋବିନ୍ଦ ଭିଆଣ ଅଟେ ସ୍ୱର୍ଗ ମଞ୍ଚ ଯାହା। ଈଶ୍ୱରଟି ବସାଇବେ ଏକ ଗୋଲାହାଟ, ତହିଁ ବିକା କିଣା କରୁଥାନ୍ତି ଜନପୁଟ। ଗୋଲାହାଟ ବୋଲି ସେହି ହାଟ ନାମ କହି, ଅଛନ୍ତି ଅପାର ଲୋକ ମିଳି ଜାଣ ତହିଁ। 56 କୋଟି ପସରା ଥୋଇଣ ଅଛନ୍ତି, ହାଟେ ଆସି ଲୋକେ ତାହା କିଣିଣ ନିଅନ୍ତି। ଯେଉଁ ସମୟରେ ସେହି ହାଟ ଥିଲା ବସି, ବାୟବ୍ୟ କୋଣରୁ ଇନ୍ଦ୍ର ବର୍ଷା କରେ ଆସି। ମହାବତାସ ବହିଣ ମାରେ ଘଡ଼ଘଡ଼ି, ହାଟରୁ ପଳାଇ ଗଲେ ଲୋକେ ଉଠି ପଡ଼ି। ମଣ୍ଡପେ ସହସ୍ର ଲୋକ ଯାଇ ବସିଗଲେ, ତହିଁରେ ଯେ କଥା ତୋତେ କହିବା ହୋ ଭଲେ। ଚାରିଦିଗ ମେଘ ଘୋଟି ବରସନ୍ତି ପାଣି, ବିଜୁଳି ଯେ ଘନ ଘନ ମାରେ ଶୂନ୍ୟେ ଟାଣି। ମଣ୍ଡପର ଚାରିପାଖ ମାରେ ଘଡ଼ଘଡ଼ି, ମଣନ୍ତି ସେ ସ୍ଥାନେ ଥିବା ଲୋକେ ଚକା ପାଡ଼ି। ମଣନ୍ତି ସେ ସ୍ଥାନେ ଥିବା ଲୋକେ ଡକା ପାଡ଼ି। ବୋଲନ୍ତି କାହାକୁ ଏଥେ ମାରିବ ଚଡ଼କ, ତେଣୁ ଛାଡ଼ି ନ ଘୁଞ୍ଚନ୍ତି ଏଥୁ ମେଘଯାକ। ଅଳପ ଦୂରରେ ରହି ପିଟେ ବଜ୍ର ଆଣି, କାହାକୁ ମାରିବେ କିଏ ତାହା ଅଛି ଜାଣି। ଏଥକୁ ଉପାୟ ଆମ୍ଭେ କରିବାକୁ ପାଞ୍ଚି, ପଦାକୁ ଯାଇଣ ଜଣେ ଆସୁଥାଇ ଘୁଞ୍ଚି। ଯାହାର କୁଭାଗ୍ୟ ଥିବ ସେ ସିନା ମରିବେ, ବିଚାର ଶୁଣିଣ କଲେ ହେଉ ବୋଲି ସର୍ବେ। ସଭାରୁ ଉଠି ପଦାକୁ ବେଗେ ଜଣେ ଗଲା, ଚଡ଼କ ମାରିବା ଠାଇଁ ପ୍ରବେଶ ହୋଇଲା। ଲେଉଟି ଆସି ବସିଲା ପୁଣି ମଣ୍ଡପରେ, ଆଉ ଜଣେ ଚଳି ଯାଇ ମିଳିଲା ସେଠାରେ। ଏ ରୂପରେ ତହିଁ ସର୍ବେ ଯାଆସ ହୁଅନ୍ତେ, ତା ମଧ୍ୟୁ ଏକା ହୋଇଣ ଜଣେ ଥିଲା ପ୍ରାନ୍ତେ। ତାହାକୁ ବୋଇଲେ ଆହେ ତୁମ୍ଭେ ଚଳିଯାଅ, ତୋ କର୍ମରେ ଯାହା ଅଛି ତାହା ଭୋଗ ପାଅ। ବାହୁଡ଼ି ଆସିଲେ କଥା ଉତ୍ତମ ତ ହେଲା, ଚଡ଼କ ତ ମାଇଲେ ତୋ ଭୋଗ ସରିଗଲା। ପୁଣି ଭୟ କରିଣ ସେ ବେଗେ ଗଲା ଉଠି, ବୋଇଲା ଗୋବିନ୍ଦର କି ନାହିଁ ମୋତେ ଚିଠି। ସବୁଙ୍କୁ ରଖିକି ପଛେ ଦେବେ ମୋତେ ମାରି, ନଗଲେ ପରମାଦ ଗଲେ ଯିବି ମରି। ଭୋ ପ୍ରଭୁ କି ମୃତ୍ୟୁ ମୋତେ ଥିଲା ଏହା ଲେଖି, ବୁଝିଲେ ସଂସାରେ ମୁହିଁ ଅଟେ ନିରିମାଖି।
ସାତଟି ପୁତ୍ରରେ ମୋର ଗୋଟିଏ ଦୁଲଣୀ, ଆମ୍ଭ ଦୁହିଁଙ୍କୁ ଯେ ମିଶି ହେବେ 10 ପ୍ରାଣୀ। ମୁହିଁ ମରିଗଲେ ଏହୁ ହେବେ ଅରକ୍ଷିତ, ଏଥକୁ ଯେ ପରିତ୍ରାଣ କରିବେ ଶ୍ରୀକାନ୍ତ। ଏରୂପେ ବୋଲି ପଦାକୁ ଉଠି ଚଳିଯାନ୍ତେ, ମାଇଲା ଯେ ଘଡ଼ଘଡ଼ି ମଣ୍ଡପର କାନ୍ଥେ। ସହସ୍ରେକ ଲୋକ ମରିଗଲେ ସେହିଠାରେ, ବିହି ଲେଖିବା କଥା କେ ଆନ କରିପାରେ। ଜଣକ ଲାଗି ସମସ୍ତେ ଥିଲେ ଜାଣ ଜିଇଁ, ଏରୂପେ କାହାକୁ ମଲା କଥା ଜଣା ନାହିଁ। ଅପୂର୍ବ ମରଣ ଏହୁ ଅଟେ ଶୁଣିବାକୁ, ଏହି ପ୍ରକାରେଟି ମୃତ୍ୟୁ ଥିଲା ତୋ ପୁତ୍ରଙ୍କୁ। ଏରୂପେ ବିହି ଜାଣ ପୂର୍ବୁ ଥାନ୍ତି ଲେଖି, ଏହା ନ ଜାଣି ପ୍ରାଣୀଏ ହେଉଥାନ୍ତି ଦୁଃଖୀ। ଯେତେକ ସେ ଲେଖିଥାନ୍ତି ବସି ଭାଲ ପଟେ, ସେତେକ ଭୋଗ ସେହୁ ଯେ କରଇ ନିରାଟେ। ଭୋଗ ସରିଲେ ତାକୁ କେ ରଖି ନ ପାରଇ, ଯେ ଯେତେ ଆଣିଥାଇ ସେ ସେତେ ଦିନ ଯାଇ। ବ୍ରହ୍ମା ବୋଇଲେ କହିବା ଆଉ ମଧ୍ୟ ଶୁଣ, ତୋହର ପୁତ୍ର ନୁହନ୍ତି ସେହି ଯମଗଣ। ଶାପ ପାଇ ତୋର ବୀର୍ଯ୍ୟେ ଜନ୍ମ ହେଲେ ଆସି, କହିବା ତାହାଙ୍କ କଥା ଶୁଣ ଆହେ ବତ୍ସି। ଦକ୍ଷ ପ୍ରଜାପତି ପୋଏ ମଲେ ଯେଉଁ କାଳେ, ଆଣିଲେକ ଯମଗଣ ଯାଇ ତାଙ୍କୁ ବଳେ। ବାଟରେ ଆସୁ ମଦିରା ଯାଚିଲେ ଗରବେ, ଶୁଣି ଦକ୍ଷ ପୋଏ ତାଙ୍କୁ ଶାପ ଦେଲେ ସର୍ବେ। ବୋଇଲେ ଆମ୍ଭଙ୍କୁ ଯେଣୁ ଯାଚିଲ ଲାଗି, ଏ ଦୋଷୁ ମଞ୍ଚେ ଅସୁର ତୁମ୍ଭେ ହୁଅ ବେଗି। ଏହି ରୂପେ ଶାପ ଜାଣ ଦନ୍ତେ ଦକ୍ଷ ପୋଏ, ଶୁଣିଣ ଯେ ଯମଗଣ କଲେ ମହାଭୟେ। ବୋଇଲେ ନ ଜାଣି ଦୋଷ ଅରଜିଲୁ ଆମ୍ଭେ, ଦକ୍ଷ ବ୍ରହ୍ମା ପୁତ୍ର ବୋଲି ନ ଚିହ୍ନିଲୁ ପୂର୍ବେ। ତହିଁର ଫଳ ପାଇଲୁ ଆମ୍ଭେ ଏବେ ପୁଣ, କେଉଁ ରୂପେ ମୋକ୍ଷ ହୋଇ ଆସିବୁଟି ଜାଣ। ତଥାପି ହୋଇଲେ ଦୈତ୍ୟ ପୃଥ୍ୱୀ ନ ଚଳିବ, ଆମ୍ଭ ପ୍ରତି ଦେବତାର ବହୁ କୋପ ହେବ। ମରିବା ଲୋକଙ୍କୁ ଆମ୍ଭେ ଆଣିବାକୁ ଯାଉ, ପାପୀ ଜନଙ୍କୁ ଆଣିଣ ବହୁ ଦଣ୍ଡ ଦେଉ। ଆମ୍ଭେ ନ ରହିଲେ ଏହା କରିବ କେ କହ, ଅଳ୍ପାୟୁ ହୋଇ ଆସିବୁ ଏହି ଆଜ୍ଞା ଦିଅ। ଶୁଣିଣ ସେ ଦକ୍ଷ ପୁତ୍ର ହେଲେ ହସ ହସ, ବୋଇଲେ ଯାଅରେ ହୁଅ ମୁର ଦୈତ୍ୟ ଶିଷ୍ୟ। 17 ଲକ୍ଷ ପୁତ୍ର ଯେ 9 ଲକ୍ଷ ନାତି, ଅସୁର ବୀର୍ଯ୍ୟରେ ଜନ୍ମ ହେବ ବିନଶ୍ୟତି। ଯେ ରୂପେ ମରିବ ତୁମ୍ଭେ କହିବୁ ତା ଶୁଣ, ତୁମ୍ଭଙ୍କୁ ପଢ଼ାଇବେ ଯେ ଆସି ନାରାୟଣ। ମରିବ ବିଷ୍ଣୁଙ୍କ ମନ୍ଦ ପାଞ୍ଚି ତୁମ୍ଭେ ତହିଁ, ମରାଇବେ ଯେ ଗରୁଡ଼ ହାତେ ଲକ୍ଷ୍ମୀ ସାଇଁ। ମରିବ ହେ ଖଗେଶ୍ୱର ହାତେ ତୁମ୍ଭେ ଜାଣ, ଏକଥା ପୂର୍ବରୁ ପାଞ୍ଚିଛନ୍ତି ନାରାୟଣ। ସମୁଦ୍ର ମଧ୍ୟରେ ପଡ଼ିଯିବ ସର୍ବେ ବୁଡ଼ି, ତେବେ ଏ ପାତକ ତୁମ୍ଭ ଅଙ୍ଗୁ ଯିବ ଛାଡ଼ି। ଶୁଣି ଯମଗଣ ଚଳିଗଲେ ତୋଷ ହୋଇ, ଏଥି ଉତ୍ତାରୁ ହେ କଥା ଶୁଣ ନୃପ ସାଇଁ। ତୋହର ବୀର୍ଯ୍ୟରେ ଆସି ହେଲେ ସେହି ଜନ୍ମ, ପାପରୁ ସେ ମୋକ୍ଷ ହୋଇ ଗଲେ ନିଜ ଧାମ। ଅଛନ୍ତି ତୋହର ପୁତ୍ରେ ଯାଇ ଯମପୁରେ, ଆଖଡ଼ା କରି ସାଧନ୍ତି ବିଦ୍ୟା ସେହିଠାରେ। ଦେଖିବୁ ପୁତ୍ରଙ୍କୁ ଯେବେ ମୋର ସଙ୍ଗେ ଆସ, ଦେଖିଲେ ଯେ ଛାଡ଼ିଯିବ ତୋର ମୋହପାଶ। ଶୁଣିଣ ସେ ମୁରାସୁର ଆନନ୍ଦିତ ହେଲା, ବିଜୟ ରଥରେ ଚଢ଼ି ବ୍ରହ୍ମା ସଙ୍ଗେ ଗଲା। ମରାଳ ଯାନ ଚଢ଼ିଣ ବିଜେ ବେଦବର, ମୁରାସୁରକୁ ଘେନିଣ ଗଲେ ଯମପୁର। ମୁରର ପୁତ୍ରେ ସାଧନ୍ତି ତହିଁ ସର୍ବବିଦ୍ୟା, କେ ଧେନୁ ସାଧଇ କେହୁ ସାଧ୍ୟ କରେ ଗଦା। ବ୍ରହ୍ମାଏ ବୋଇଲେ ଦେଖ ତୋ ପୁତ୍ର ଯାକଙ୍କୁ, ବିଦ୍ୟା ସାଧୁ ଅଛନ୍ତି ଏ ସୃଷ୍ଟି ଜିଣିବାକୁ। ତୁହି ଭାଳୁଥିବୁ ମୋର ପୁତ୍ର କେଣେ ଗଲେ, ନୟନ ପୁରାଇ ଦେଖ ତାଙ୍କୁ ଏବେ ଭୋଲେ। ଶୁଣିଣ ସେ ମୁରାସୁର ମନେ ତୋଷ ବହି, ପୁତ୍ରଙ୍କର ନାମ ଧରି ଡାକେ ଶ୍ରଦ୍ଧା ପାଇ। ବୋଇଲା ଆସିଲ ଆରେ ପୁତ୍ର ମୋତେ ଛାଡ଼ି, କାନ୍ଦୁ ଅଛନ୍ତି ମାତାଏ ମନେ ମନେ ଲୋଡ଼ି। ଆସରେ ବାପ ଘରକୁ ଯିବା ଏବେ ଆମ୍ଭେ, ପଛେ ବିଦ୍ୟା ସାଧିବ ଏଥେ ଆସି ତୁମ୍ଭେ। ଶୁଣିଣ ବୋଇଲେ ଯମଗଣ ମାର ମାର, କିଏ ତୁହି କେଉଁମାନେ ତୋହର କୁମର। ତୋହ ଘରେ ଥିବା ଯାଏଁ ତୋହ ପୁତ୍ର ଥିଲୁ, ମରିବା ମାତ୍ରକେ ପରଲୋକକୁ ଅଇଲୁ। ସାଧୁ ଅଛୁ ଗଦା ଧନୁ ମରିଦ ବାଜିଲେ, ସାଧୁ ଅଛୁ ଗଦା ଧନୁ ମରିବ ବାଜିଲେ, ଆଡ଼ ହୋଇ ଉଠିଯାଅ ଏହିଠାରୁ ଭଲେ। ମୁର ବୋଇଲା ବାପରେ ଶୁଣ ମହୀକର୍ଣ୍ଣ, ବାପକୁ ତେଜି ମଉସା ପାଦେ କେହ୍ନେ ନମ। ମୋହର ପ୍ରାୟେ ସଂସାରେ ବାପ ମିଳିବ କି? ମଦନାବତୀ ପ୍ରାୟ ମାତ ହୋଇବ କି? ମୁଁ ତୁମ୍ଭର ନିଜ ବାପ, ତୁମ୍ଭେ ମୋର ବତ୍ସ, ଏହି କଥା କାହିଁ ପାଇଁ ତୁମ୍ଭେ ପାଶୋରୁଛ? ପୁତ୍ର ବୋଇଲେ ରେ ବାପ କିମ୍ପା ପାଶୋରିବୁ, ତୁ ଏଥୁ ଗଲେ ମରିବୁ, ଆମ୍ଭେ ଆଣିଯିବୁ। ଶୁଣିଣ ସେ ମୁରାସୁର ହେଲା ଆଚମ୍ବିତ, ବ୍ରହ୍ମାଙ୍କର ମୁଖ ଚାହିଁ ହୋଇଲା ଚକିତ। ବିଧାତା ବୋଇଲେ ଏହି ରୂପେ ସଂସାରଟି, ତୁ ଏହା ନ ଜାଣି ଶୋକ କରୁ କାହାକୁଟି। ଦୈବ ମାୟାରେ ପଡ଼ି ହେଉ କେତେ ବାଇ, କାହାର ବାପ କେ ପୁତ୍ର କାହାର କେ ହୋଇ। କେ କାହାର ଭାରିଜା କେ ଅଟେ କାର ସ୍ୱାମୀ, ଯେତେ ସମ୍ପତ୍ତି ଅର୍ଜେ ସେ ନୁହେଁ ତାର ପଣି। ଯେଉଁଠାରୁ ଆସିଅଛି ସେହିଠାକୁ ଯାଏ, ଏକଥା ନ ଚିହ୍ନି ପ୍ରାଣୀ ଭ୍ରମେ ଭ୍ରମ ହୁଏ। ଅମୋହ ମାଳା ଦେଉଛି ମୋର ଏବେ ନିଅ, ଏହି ମାଳା ଥିଲେ ତୋତେ ନ ଲାଗିବ ମୋହ। ଏହି ରୂପେ କହି ମାଳ କଣ୍ଠେ ତାର ଦେଲେ, ତହୁଁ ମୁର ପୁତ୍ର ଆଶା ପରିତ୍ୟାଗ କଲେ। ଲୋଭ ମୋହ ଶୋକ ଆତି ତେଜି ମୃରାସୁର, ବ୍ରହ୍ମାଙ୍କ ପାଦରେ ନମିଗଲା ନିଜ ପୁର। ବିଧାତା ଯେ ବିଜେ କଲେ ଆପଣା ନିବାସ, କନକାବତୀ ନଗରେ ମିଳିଲା ରାକ୍ଷସ। ଭାଜିଗଲା ଶୋକ ମୋହ ତନୟଙ୍କ ସ୍ନେହ, ସଭାକୁ ଯାଇ ବୋଇଲା ସର୍ବେ ସଜ ହୁଅ। ଭାଇକି ବୋଇଲା ଏବେ ଦାରୁଣରେ ଶୁଣ, ବଦ୍ରିକା ନଗ୍ରକୁ ଏବେ ପେଶ ସୈନ୍ୟଗଣ। କୃଷ୍ଣ ବଲ୍ଲଭର ପୋଏ କେଡ଼େ ବଳିୟାର, ପୁତ୍ରଙ୍କ ଛଳେ ପେଶିବି ତାଙ୍କୁ ଯମପୁର। କଟକ ଯାକ ପୋଡ଼ିବା ବେଢ଼ି ଚାରିପାଖ, ଉପାଡ଼ି ସିନ୍ଧୁ ମଧ୍ୟରେ ପକାଇବି ଦେଖ। ବଂଶଯାକକୁ କରିବି ଆଜି ଭସ୍ମରାଶି, ଦେଖିବେ ସ୍ୱର୍ଗରେ ତାହା ଦେବଗଣେ ବସି। ସୈନ୍ୟଙ୍କୁ ମୋ ସଜ କର ବଦରିକା ଯାଏ। ଶୁଣି ଦାରୁଣ ଖୁଣ୍ଟିଆ ଆଗେ ଯାଇ କହେ, ବୋଇଲା ରାଜାର ଆଜ୍ଞା ହେଲା ପରମାଣ, ଦାଣ୍ଡରେ ବଜାଅ ବେଗେ ଟମକ ନିଶାଣ। ଶୁଣିଣ ଖୁଣ୍ଟିଆ ଘେନି ରାଜାର ଯେ ଆଜ୍ଞା, ଟମକିଆକୁ କହିଲା ଡାକି ରାଜା ପ୍ରଜ୍ଞା। ବୋଇଲା ଦାଣ୍ଡରେ ଯାଇ ବଜା ଟମକକୁ, ବଜାଇ ଟମକ ନାଦେ ଡାକିବ ସୈନ୍ୟଙ୍କୁ। ଟମକ ବଜାଇ ସେହୁ ଏକା ଡାକୁଥିବ, ସମସ୍ତଙ୍କ ନାମ ମାନ ଟମକେ ବାଜିବ। ବୈରୀ ମର୍ଦ୍ଦନ ନାମ ଟମକ ଯେ କହି, ବାଜଣା ଶୁଣି ଆସିବେ ଏଥେ ସର୍ବେ ଧାଇଁ। ପ୍ରତ୍ୟେକର ନାମ ଧରି ଟମକ ବାଇବୁ, ନାଦରେ ନାମ ଧରିଣ ସବୁଙ୍କୁ ଡାକିବୁ। ଶୁଣି ଟମକିଆ ଧରି ଟମକ ଯେ ପିଟି, ନାଦରେ ନାମ ଧରିଣ ଡାକେ ଗୋଟି ଗୋଟି। ବୋଲେ ଆମ୍ଭ ରାଜା କାଲି ସୈନ୍ୟଗଣ ନେଇ ବଦରିକାପୁରେ ଯିବେ ଜିଣିବାର ପାଇଁ। ସେନାମାନେ ସଜ ହୋଇ ଶୀଘ୍ର ମିଳ ଆସି, ଟମକ ଡାକଇ ଏହି କଥା ଅହର୍ନିଶି। ଶୁଣିଣ ଧାଇଁଲେ ସେନାମାନେ ହୋଇ ସଜ, ରାଜା ଛାମୁରେ ମିଳିଲେ ଚଢ଼ି ଅଶ୍ୱଗଜ। ନୃପତି ବୋଇଲେ ଆହେ ସର୍ବେ ଯିବା ଚାଲ, ବଦରିକା ନଗ୍ରେ କାଲି କରିବା ଯେ ଗୋଳ। ବଲ୍ଲଭ ପୁତ୍ରଙ୍କୁ ମାରି ଅର୍ଜିବା ଯେ ଯଶ, ତେବେ ସଭାରେ ବସିଣ ହେବା ହସ ହସ। ପୁତ୍ରଙ୍କ ମରୁଡ଼ି ଦେଖି କମ୍ପୁଛି ମୋ ଦେହ, ନୁହଁଇ ଦୁଇ ଚାରି 17 ଲକ୍ଷ ପୁଅ। କୁମର ଯେ ମୋର ମଲେ, ବଧୂ ମୋର ମଲେ, ବିଦ୍ୟା ଗୁରୁ ହୋଇଣ ସେ ଏଡ଼େ କର୍ମ କଲେ। କି ରୂପେ ଅଛଇ ଧର୍ମ ତାକୁ ଜାଣ ସହି, ମାରିଣ ପଳାଇ ଗଲେ ଦ୍ୱିଜ ରୂପ ବହି। ଗଲେ ବୁଝିବା ସେ ବେନି ଭାଇଙ୍କର କଥା, ଆଗେ ପଡ଼ିଲେ ମୋଡ଼ିଣ ଦେବୀ ଧରି ମଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।